ପାଣି ପିଇଲା ନାଗ। ଜାଲରେ ପଡ଼ି 2-3 ଦିନ ହେଲା ଛଟପଟ ହେବା ପରେ ହାଲିଆ ନାଗ ସାପଟିଏ କେମିତି ମଣିଷ ହାତରୁ ପାଣି ମୁନ୍ଦେ ପିଇବାକୁ ଡହଳ ବିକଳ ହୋଇପଡ଼ୁଥିଲା, ତାର ଚିତ୍ର ନ ଦେଖିଲେ ଆପଣ ସହଜରେ ବିଶ୍ୱାସ କରିପାରିବେନି। ଭଦ୍ରକ ଜିଲ୍ଲା ରହଣିଆ ଗାଁରେ କେମିତି ପାଣି ପିଇଲା ନାଗ, ଚାଲନ୍ତୁ ଦେଖିନେବା।
ନାଗରାଜ, ଯାହାର ଦଂଶନ ମାତ୍ରକେ ମଣିଷ ପାଣି ମାଗିବାକୁ ସୁଯୋଗ ପାଏନି, ସେଇ ନାଗରାଜ କେମିତି ମଣିଷ ହାତରୁ ପାଣି ମୁନ୍ଦେ ପିଇବାକୁ ଡହଳ ବିକଳ ହୋଇପଡ଼ୁଛି ଦେଖନ୍ତୁ। ଆଖି ତରାଟି ପାଟି ଖୋଲି ପାଣି ଟୋପେ ପାଇଁ ଗୁହାରି କରୁଛି। ଗୋଟେ ଢୋକରେ ତାର ଶୋଷ ମେଣ୍ଟିନି। ଶେଷରେ ବୋତଲ ଭିତରେ ମୁହଁ ପୁରାଇ ଢକ୍ ଢକ୍ କରି ପାଣି ପିଉଛି ନାଗରାଜ। ମଣିଷ ହାତରୁ ନାଗ ସାପଟିଏ ଏଭଳି ପାଣି ପିଇବାର ବିରଳ ଚିତ୍ର ଦେଖିବାକୁ ମିଳିଥିଲା ଭଦ୍ରକ ଜିଲ୍ଲା ରହଣିଆ ଗାଁରେ। ମାଛ ଧରା ଜାଲରେ ଫସିଯାଇଥିବା ପ୍ରାୟ 4 ଫୁଟ ଲମ୍ବର ନାଗ ସାପଟିକୁ ଦେଖି ଲୋକେ ସ୍ଥାନୀୟ ଅଞ୍ଚଳର ସାପ ଧରାଳି ମିର୍ଜା ଆରିଫକୁ ଖବର ଦେଇଥିଲେ। ଆଉ ଖବର ପାଇବା ମାତ୍ରେ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ ମିର୍ଜା। ପ୍ରଥମେ ଅତି ସତର୍କତାର ସହ ଜାଲରେ ଛନ୍ଦି ହୋଇ ଛଟପଟ ହେଉଥିବା ସାପଟିକୁ ଉଠାଇ ଆଣିଥିଲେ। ହେଲେ ଫଣା କାଢ଼ି ଫଁ ଫଁ ହେବା ବଦଳରେ ସାପଟି ପାଟି ଖୋଲି ଚାତକ ଭଳି ଚାହିଁ ରହିଥିଲା। ସାପଟିର ଅବସ୍ଥାକୁ ଦେଖି ତାକୁ ପାଣି ଦରକାର ବୋଲି ବୁଝି ଯାଇଥିଲେ ଏହି ସାପ ଧରାଳି ଜଣକ। ଆଉ ନିଜ ପାଖରେ ଥିବା ପାଣି ବୋତଲ ଖୋଲି ସାପ ପାଟିକୁ ଦେଇଥିଲେ। ଜଣେ ମଣିଷ ହାତରୁ ନାଗ ସାପଟି ଏମିତି ପାଣି ପିଉଥିବା ଉପସ୍ଥିତ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଥିଲା।
ଏଇଭଳିଆ ବହୁତ ସାପ ଜାଲରେ ପଡ଼ିଯାଉଛନ୍ତି। ପଡ଼ିଲା ପରେ ଯେଉଁ 2 ଦିନ 3 ଦିନ ପଡ଼ିକି ରହୁଛନ୍ତି, ପାଣି ପିଇବା ପାଇଁ ସେ ଭାରି ହେଉଛନ୍ତି। ଲୋକ ବହୁତ ଲୋକ ଦେଖିକି ଡରିକି ପଳେଇ ଯାଉଛନ୍ତି। ଯେତେବେଳେ ଆମେ ଜାଲ କାଟିକି ଯେତେବେଳେ ପାଣି ବୋତଲଟା, ମୁଁ ଆଉ ଜାଣେନି ସେ ପାଣି ମାଗୁଛି, ମୁଁ ବି ଜାଲ କାଟିନି। ସେତିକି ସମୟ ଯେତେବେଳେ ପାଣି ବୋତଲଟା ଜଣେ ଲୋକ ଆଣିକି ଦେଲା, ସେତିକି ସମୟ ସେ ବୋତଲଟାକୁ କାମୁଡ଼ି ଦେବା କଥା, କିନ୍ତୁ ସେ ସାପଟା ଆଁ କରୁଛି। ତାକୁ ମୁଁ ପାଣି ଦେଉଛି, ସେ ପାଣି ପିଇଲା। ପିଇଲା ପରେ କିଛି ସମୟ ପରେ ଆମେ ଜାଲରେ କାଟିକି ତାକୁ ବାହାର କଲୁ।
ସାପଟିକୁ ପାଣି ପିଆଇବା ପରେ ତାକୁ ଜାଲରୁ ମୁକୁଳାଇବା କାମରେ ଲାଗି ପଡ଼ିଥିଲେ ମିର୍ଜା। ଅତି ସତର୍କତାର ସହ ଛୋଟ କଇଁଚିରେ ସାପ ଦେହରେ ଗୁଡ଼ାଇ ହୋଇ ରହିଥିବା ଜାଲକୁ କାଟି ବାହାର କରିଥିଲେ ଏହି ସାପ ଧରାଳି ଜଣକ। ଶେଷରେ ଉଦ୍ଧାର ସାପକୁ ଏକ ଡବାରେ ପୁରାଇ ନେଇଯାଇଥିଲେ। ପ୍ରାୟ ଏକ ମାସ ତଳର ଏହି ଘଟଣାର ଭିଜୁଆଲକୁ ସୋସିଆଲ ସାଇଟ୍ରେ କୋଟିଏରୁ ଅଧିକ ଲୋକ ଦେଖିସାରିଲେଣି। ଭଦ୍ରକରୁ ସର୍ବେଶ୍ୱର ନାଥ, ନ୍ୟୁଜ୍ 7।